ହ୍ୟାଲୋ ଗାଇସ୍, ତ ଫାଇନାଲି ମୋର ବିନ୍ଦି ପିନ୍ଧା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ସମସ୍ତେ ମୋତେ, ସମସ୍ତେ ନାହିଁ, କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଆପଣ ପୁରା ଖାଲି ଖାଲି ଦେଖାଉଛନ୍ତି, ଟିକେ ବିନ୍ଦି ଲଗାନ୍ତୁ ବୋଲି। ଆଣ୍ଡ ତାଙ୍କ ରେକମେଣ୍ଡେଡ଼ରେ ମୁଁ ପିନ୍ଧିଛି ବିନ୍ଦି। ତ କେମିତି ଦେଖାଉଛି ମୋତେ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ଆଣ୍ଡ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି କ'ଣ ବୋଲି ଆଉ କ'ଣ ରିଲେଟେଡ଼୍ ବ୍ଲଗ୍ ଅଛି ବୋଲି। ତ ଚାଲନ୍ତୁ, ତାପରେ ବି ମୁଁ ଆପଣମାନଙ୍କୁ welcome କରୁଛି ମୋର ନୂଆ ସୁପର ଫେସ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ ବନେଇବାକୁ ବହୁତ ହି ଲେଟ୍ କରିଦେଇଛି ଆଣ୍ଡ ବହୁତ ହି ଭଲ ଭଲ କଣ୍ଟେଣ୍ଟ ପଛରେ ଛାଡ଼ି ଦେଇ ଆସିଛି, କାହିଁକିନା ମୋ ମାଇଣ୍ଡରେ ହିଁ ନଥିଲା କି ମୋତେ ଆଜି ବ୍ଲଗ୍ ବନେଇବାର ଅଛି ବୋଲି। ଛାଡ଼, ମାନେ ମୋର ଏତେ ଏ କପାଳଟା ନା, ଏ ମୁଣ୍ଡର ଭଗବାନ ବୁଦ୍ଧି ଏତେ ଗୋବର ଦେଇଛନ୍ତି ବୋଲି ମୋତେ ଆଜି ଫିଲ୍ ହେଲା କି ମୁଁ ସବୁ ଭଲ ଭଲ ଜିନିଷକୁ, ମାନେ ଯାହା ବି କ୍ୟାପଚର୍ କରିବା କଥା, ସେସବୁକୁ ମୁଁ ଆଦୌ ବି କ୍ୟାପଚର୍ କରେନି, ଆଉ ଯେତିକି ଫାଲତୁ ଜିନିଷ ମୁଁ ଏଇଠି ହିଁ ପକାଏ। ତ ଲେଟ୍ ଇଟ୍, କାହିଁକିନା ଆଜି ମୁଁ ସକାଳୁ ଉଠିକି ଏତେ ସାରା କାମ କରିଛି। ପ୍ରଥମେ ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଗଲି ମାମାକୁ ଷ୍ଟେସନରେ ଛାଡ଼ିବା ପାଇଁ। ତ ଆପଣମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିଥିବ କି ମାମା, ବାପା, ବବଲୁ କୁଆଡ଼େ ଗଲେ? ଆଣ୍ଡ ମୋର ଯେଉଁ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ପୁରା ଆଜି ସାଇଲେଣ୍ଟ ଅଛି। ମୋ ମାମା ମୋତେ ଆଜି ହଇରାଣ ବି କରୁନାହିଁ। ତ ସେସବୁ ମୁଁ ଆପଣମାନଙ୍କୁ ଜଣେଇବି। ଆଗ ମୁଁ କହିସାରେ, ଦେନ୍ ମୁଁ ଆପଣମାନଙ୍କୁ ସେ ସବୁ ବିଷୟରେ ଜଣେଇବି। ତ ଫାର୍ଷ୍ଟ ମୁଁ ଫ୍ରେଶ୍ ହେଲି, ତାପରେ ଗଲି ମାମା ବାପାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ୍। ସେଇଟାକୁ ମୁଁ ଭିଡ଼ିଓ ଆଦୌ ବି ବନେଇ ନାହିଁ। ଆଣ୍ଡ ତାପରେ ମୁଁ ଆସିଲି ଘରର ଆଜି ସବୁ କାମ, ଫିଲହାଲ ସବୁ କାମ ତ ମାମା ସାରି ଦେଇଥିଲା, ଖାଲି ପୋଛା ମାରିବା କାମଟା ମୋତେ ଦେଇ ଦେଇଥିଲା ଆଉ ଘର ଜଗିବା କାମଟା ମୋତେ ଦେଇ ଦେଇ ଯାଇଛନ୍ତି। ଠାକୁର ପୂଜା ଏସବୁ ରେଣ୍ଡମଲି ମୁଁ ସବୁବେଳେ ପକାଏ ବୋଲି ମୋ ମାଇଣ୍ଡରେ ସେଥିପାଇଁ ନଥିଲା କି ମୁଁ ଆଜି ଭାବୁଥିଲି କି ମୋ ନିଜ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆଣ୍ଡ ତାପରେ ହଠାତ୍ ମୋ ମାଇଣ୍ଡକୁ ଆସିଲା କି କ'ଣ ପାଇଁ ତ ମୁଁ ବି ଆଜି ବ୍ଲଗ୍ ବନେଇଦିଏ। ଏମିତି ବି ବହୁତ ଦିନ ହେଲାଣି ବ୍ଲଗ୍ ଆସିନାହିଁ ଆଣ୍ଡ ମୁଁ ବହୁତ ଗେପ୍ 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 ଗେପ୍ରେ ମାନେ ଟାଇମ୍ ନେଇକି ହିଁ ବ୍ଲଗ୍ ବନଉଛି, କାହିଁକିନା ମୋ ପାଖରେ ଭଲ କଣ୍ଟେଣ୍ଟ ନାହିଁ। ତ ସେଥିପାଇଁ ମୁଁ ଫାଲତୁରେ ଇଆଡ଼ୁ ସିଆଡ଼ୁ ବ୍ଲଗ୍ ବନେଇଲେ ଆପଣମାନେ ବି ମାନେ କ'ଣ ହେବେ, ବୋରିଂ ହେଇଯିବେ। ତ ସେଥିପାଇଁ ମୁଁ ଆଲତୁ ଫାଲତୁରେ ବ୍ଲଗ୍ ବନଉନାହିଁ। ପଛେ ମୋର ମାନେ ଚ୍ୟାନେଲ୍ର ରିଚେସଟା କମିଯାଉ, ହେଲେ ମୁଁ ଆଲତୁ ଫାଲତୁ ଭିଡ଼ିଓ ବନେଇବିନି। ତ ସେଥିପାଇଁ ମୁଁ ବନେଇ ନଥିଲି। ହେଲେ ମୁଁ ଆଜି ଭାବିଲି କି ନା, ମାମା ବିନା ମୁଁ କେମିତି ଆଜି ଘରେ ରହୁଛି, କ'ଣ କରୁଛି, କ'ଣ ନାହିଁ, କେମିତି ରୋଷେଇବାସ କରୁଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଏଇ ବ୍ଲଗ୍ଟା ମୁଁ ବନେଇଲି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ ବୋଲି। ଆଣ୍ଡ ଯଦି ବି କିଛି ମିଷ୍ଟେକ୍ ରହୁଛି, ମୋତେ ଆପଣ ଜଣେଇଦେବେ। ତ ଆଜି ମାମା ମୋ ପାଇଁ ପଖାଳ କରିଦେଇ ଯାଇଛି। ଆଣ୍ଡ ଖାଲି ତ ପଖାଳ ତ ଖାଇ ହେବନି, ପଖାଳ ପାଇଁ କିଛି ଗୋଟେ ବହୁତ ସୁନ୍ଦର ଆଇଟମ୍ ନହେଲେ ନା ଇଟଲି ମାନେ ପଖାଳ ଭଲ ହିଁ ଲାଗେନି। ତ ସେଥିପାଇଁ ମୁଁ ଭାବିଛି, ତ ମୁଁ ଏବେ ଯିବି ପଖାଳ ପାଇଁ ସାଇଡ଼୍ ଆଇଟମ୍ କରିବା ଲାଗି। ଖାଲି ତ ପଖାଳ ହେବନି, ପଖାଳ ଲୁଣ ତ ପେଟ ଭିତରକୁ ହିଁ ଯିବନି, ତା ପାଇଁ ବହୁତ ଭଲ ଭଲ ଆଇଟମ୍ ଦରକାର। ଆଣ୍ଡ ଆଜି ହେଉଛି ଗୁରୁବାର, ନହେଲେ ମୁଁ ଅଣ୍ଡାଟା ଭାଜିକି ପୁରା ସିମ୍ପଲ୍ରେ ଖାଇ ଦେଇଥାନ୍ତି। ତ ଯେହେତୁ ଆଜି ଗୁରୁବାର ଅଛି, ଭେଜ୍ ତ ମୁଁ ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲିଣି। ମାନେ ମୋ ଭଳିଆ ପିଲା ଭେଜ୍ ଖାଇବା ଷ୍ଟାର୍ଟ କଲାଣି। ଆଣ୍ଡ ମୁଁ ସିରିୟସଲି ଏଇଟା ବିଶ୍ୱାସ କରିପାରୁନି କି ମୁଁ ଖାଉଛି ଭେଜ୍। ହଁ, କ'ଣ ହେଇଛି ମୁଁ ବି ଜାଣିନି। ଏବେ ଯେଉଁ ରିସେଣ୍ଟ ନ୍ୟୁଜ୍ ଥିଲା କି ବାର୍ଡ଼ ଫ୍ଲୁ ବହୁତ ସାରା ହେଇଛି ଆଣ୍ଡ ବହୁତ ଗେପ୍ ହେଇଗଲାଣି ମୁଁ ଚିକେନ୍ ଖାଇନାହିଁ। ତ ସେଥିପାଇଁ ଆଉ ଯେଉଁ ମଝିରେ ଥରେ ଖାଇଥିଲି, ତ ସେସବୁ ବାନ୍ତି ଫାନ୍ତି ହେଇଥିଲା, ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ଆଣ୍ଡ ତାପରଠୁ ମୁଁ ଯେବେ ଚିକେନ୍ର ନାଁ ହିଁ ଶୁଣୁଛି ନା, ମୋତେ ବାନ୍ତି ଆସିଯାଉଛି। ତ ଏମିତି ମୋ ସହିତ ଏବେ ହେଉଛି। ତ ସେଥିପାଇଁ ମୁଁ ଏବେ ଟିକେ ଭେଜ୍ ପ୍ରିଫର୍ କରୁଛି ଆଣ୍ଡ ଭେଜ୍ ଖାଉଛି। ଭେଜ୍ ମୋତେ ବହୁତ ଭଲ ଲାଗୁଛି ଏବେ। ଆଣ୍ଡ ମୁଁ ଭାବୁଛି ଧୀରେ ଧୀରେ ଭେଜିଟେରିଆନ୍ ହେଇଯିବି। ତ ଆପଣମାନେ କ'ଣ କହୁଛନ୍ତି, ମୁଁ ଭେଜିଟେରିଆନ୍ ହେବି କି ନାହିଁ, ସେଇଟା ଆପଣମାନେ ମୋତେ କୁହନ୍ତୁ। ଆଣ୍ଡ ମୁଁ ବି ଚାହୁଁଛି ଭେଜିଟେରିଆନ୍ ହେଇଯିବା ପାଇଁ। ତ ଏମିତି ସାରା କଥା ସବୁ ରହିଲା। ଆଣ୍ଡ ମୁଁ ଏବେ ଯିବି ପଖାଳ ପାଇଁ ଆଇଟମ୍ ସବୁ ବନେଇବି। ଆଣ୍ଡ ମାମା ଆଜି ମୋତେ ଛାଡ଼ିକି ପଳେଇ ଯାଇଛି ପୁରୀ। ଟିକେ ବି ମୋତେ ଡାକିଲାନି, ଏତିକି ଟିକେ ବି ଡାକିଲାନି ମୋତେ। ଏଟଲିଷ୍ଟ ସେ ଝିଅ ବୋଲି ଆଉ ମାନୁନାହିଁ। ତ ମୁଁ ମାମା ଉପରେ ବହୁତ ରାଗିଛି। ଏଣ୍ଡ ଗୋଟେ ଜିନିଷ ନା ବହୁତ ସୁନ୍ଦର, ଏବେ ନେଉଳ ଗୋଟେ ଏପଟ ସାଇଡ଼୍ରେ ଗଲା। ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖିପାରିବିନି, କାହିଁକିନା ମୁଁ ପୁଣି ଆଉଥରେ ମୋତେ ବ୍ଲଗ୍ ଇଏ କରିବାକୁ ପଡ଼ିବ। ତ ନେଉଳଟା ଗଲା। ମୁଁ ନେଉଳ ଆଜି ଦେଖିକି ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ ଆଜିର ଦିନ ପୁରା ବେଷ୍ଟ ଯିବ ବୋଲି ଭାବୁଛି। ହେଲେ ମୁଁ ଜାଣିଛି ମୋତେ ଭଲ ଲାଗୁନି। ସବୁବେଳେ ମାମା ରାଉ ରାଉ ଡାକେ, ତାପରେ ବି ମୁଁ ବ୍ଲଗ୍ ବନାଏ, ତ ମୋତେ ସେଇଟା ବହୁତ ହ୍ୟାପି ଲାଗେ। ସିରିୟସଲି ମୋତେ ବହୁତ ହ୍ୟାପି ଲାଗେ। ଆଣ୍ଡ ମୁଁ ଆଜି ଗୋଟେ ଜିନିଷ ରିଏଲାଇଜ୍ କଲି କି ମା ବିନା ସବୁକିଛି ଅଧୁରା। ସେ ଯେତେ ପାଟି କରୁ, ଯେତେ ରାଉ ରାଉ ଡାକୁ, ଯେତେ ଝାଡ଼ାବାନ୍ତିଆ ଯାହା କରିକି ସେ ଗାଳି ଦେଉ, ହେଲେ ବି ମା ଅଲୱେଜ୍ ମା।
ଏଇଟା ମୁଁ ଆଗରୁ ଫିଲ୍ କରିଥିଲି ଆଣ୍ଡ ଆଜି ଆଉ ଟିକେ ଫିଲ୍ କଲି, ଯେହେତୁ ଏବେ ଘର କେହି ନାହାନ୍ତି। ମୋତେ ଏମିତି କେବେ ବି ଏକା ଛାଡ଼ିକି ଯାଆନ୍ତିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ସମସ୍ତେ ଡାକୁଥିଲେ, ମାନେ ବାବା କହୁଥିଲେ, ତ ମୁଁ କହିଲି କି ଘରେ ତ କେହି ବି ଜଣେ ରହିବା ଦରକାର ନା, ତ ଘରେ ଏବେ କେହି ବି ନାହାନ୍ତି, ତ ମୁଁ ଏବେ ରହିଯାଏ। ତ ମୁଁ ବହୁତ ଟାଇମ୍ ଯାଇଛି, ବୁଲିବା ପାଇଁ ଯାଇଛି, ପୁରୀ ଯାଇଛି, ସାଙ୍ଗମାନଙ୍କ ସହିତ ହଉ କି ଘର ଲୋକଙ୍କ ଫ୍ୟାମିଲି ସହିତ ହଉ, ତ ମୁଁ ଯାଇଛି କଟକରେ ଯେତେବେଳେ ରହିଥିଲି। ତ ସେଥିପାଇଁ କହିଲି ତୁମେମାନେ ଯାଅ, ତିନି ଜଣ ଟିକେ ଏନ୍ଜୟ କରିକି ଆସ। ଆଣ୍ଡ ସେମାନେ କାଲି ଆସିଯିବେ, କାଲି ଆସିବେ କି ପହରଦିନ ଆସିବେ ସେଇଟା ମୁଁ ଜାଣିନାହିଁ। ତ ମୁଁ ଭାବୁଛି ଆଜିର ମୁଁ ଯାହା ବି କରିବି, ଡେ ମୁଁ କେମିତି ଆଜି ମାନେ ବିତଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ରୋଷେଇ କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଣ୍ଡ ଖାଇବା। ଖାଇସାରିକି ଇଭିନିଂରେ କ'ଣ ହେଉଛି ସେସବୁ ବି ଦେଖିବା। ତ ଚାଲନ୍ତୁ, ଜଲ୍ଦି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ନେଇଛି ମୁଁ ଏବେ ଗୋଟେ ଆଳୁ, ଗୋଟେ ନେଇ ମୁଁ ଏବେ ଦୁଇଟା ଆଳୁ ନେବି। ଆଣ୍ଡ ଆକୁ ଏବେ କରିବି କ'ଣ, ଆଳୁ ଭଜା କରିବି। ଆଉ ତା ସହିତ ଭାବିଛି ମୁଁ କରିବି ଟମାଟୋକୁ ଦଳିବି, ସେଟା ବି ପୁଣି ମିକ୍ସଚର୍ ସହିତ ଦଳିବି, ଯେଉଁଟାକି ଟମାଟୋ, ପିଆଜ ଆଉ ରହିବ କ'ଣ ସୋରିଷ ତେଲ, ଆଉ ତା ସହିତ ରହିବ ଜିରା ଗୁଣ୍ଡ, ଲଙ୍କା, ଏମିତି ସବୁ ଜିନିଷ ରହିବ। ସିରିୟସଲି ମାମା ନାହିଁ ବୋଲି ନା ମୋତେ ଆଜି ଭଲ ହିଁ ଲାଗୁନି। ସିରିୟସଲି ମୁଁ ସବୁବେଳେ କୁହେ କି ମାମା, ତୁ ପ୍ଲିଜ୍ ମୋ ସହିତ ରାଉ ରାଉ ଡାକନି, ପ୍ଲିଜ୍ ମୋ ସହିତ ରାଉ ରାଉ ଡାକନି। ଆଣ୍ଡ I feel କରୁଛି ୱିଦାଉଟ୍ ମାମା ବିନା କିଛି ବି ହେଇପାରିବନି। ଆଣ୍ଡ ଚାଲନ୍ତୁ। ଦେଖନ୍ତୁ, ଏବେ ମୁଁ କାଟିକି ରଖିଦେଇଛି ଆଳୁ ଆଉ ପିଆଜକୁ। ତ ଏବେ ମୋତେ ୟାକୁ କ'ଣ କରିବାକୁ ପଡ଼ିବ ନା ଆଳୁ ଭଜା। ତ ଏଇଠି ଏବେ ପକାଇ ଦେଇଛି ତେଲ, ଜିରା, ଆଣ୍ଡ ତାପରେ ଆମେ ଆଳୁ ଭଜା କାମ ତ ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ତା ଭିତରେ ମୁଁ କାଟି ଦେଇଥିଲି ଟମାଟୋ, ପିଆଜ, ଲଙ୍କା ଆଉ ମିକ୍ସଚର୍, ତେଲକୁ ପକେଇକି ମୁଁ ଏବେ ପାଗ ଗୋଟେ ପ୍ରସ୍ତୁତ କରିଦେଇଛି। ଆଣ୍ଡ ତାପରେ ମୋର ଏବେ ଯେହେତୁ ଆଳୁ ଭଜାଟା ହେଇସାରିଛି, ତ ଲାଷ୍ଟକୁ ମୁଁ ଟିକେ ଜିରା ଗୁଣ୍ଡ ପକେଇଲି ଆଣ୍ଡ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏବେ ଖାଇବା। ଟାଣ୍ଟାଣା, ଫାଇନାଲି ପଖାଳ ତ ଆସିଗଲା, ବାକି ସାଇଡ଼୍ ଆଇଟମ୍ ବି ଆସିଯାଇଛି। ଖାଲି ପଖାଳ ତ ଭଲ ଲାଗିବନି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ବି ସାରିଛି କି କ'ଣ କ'ଣ ହେଇ କରିଛି ବୋଲି। ଏଇଟା ହେଉଛି କ'ଣ ଆଳୁ ଭଜା ଆଣ୍ଡ ଏଇଟା ଟମାଟୋ, ପିଆଜ ଆଉ ମିକ୍ସଚର୍ର ଚଟନି। ଆଣ୍ଡ ମୁଁ ଭାବିଥିଲି କି ପାମ୍ପଡ଼ର ବି ଚଟନି ବନେଇବି ବୋଲି, ବାକି ଇଚ୍ଛା ହେଲାନି। ତ ଯେହେତୁ ମାମା ନାହିଁ, ତ ଏତେ ସାରା ଟେଷ୍ଟି ଖାଇବାକୁ ମୋତେ ଭଲ ଲାଗିଲାନି, ତ ମୁଁ ସେମିତି ପାମ୍ପଡ଼ ନେଇ ଆସିଛି। ଆଣ୍ଡ କଞ୍ଚା ପିଆଜ ଯଦି ପଖାଳ ସହିତ ନ ହେବ ନା, ମୋର ପଖାଳ ଗୋଟେ ଗୁଣ୍ଡେ ବି ମୋ ତଣ୍ଟି ଭିତରକୁ ଯିବନି। ତ ସେଥିପାଇଁ କଞ୍ଚା ପିଆଜ, ବାସ୍ ମୁଁ ଏତିକି ଜିନିଷ ନେଇ ଆସିଛି। ଆଣ୍ଡ ପଖାଳ ତ ସିରିୟସଲି ମାନେ ମୁଁ ବହୁତ ଦିନ ହେଲାଣି, ମାନେ ଯେବେଠୁ ମୋତେ ଥଣ୍ଡା ହେଇଛି ତାପରଠୁ ମୁଁ ଆଦୌ ବି ପଖାଳ ଖାଇନାହିଁ। ତ ମୁଁ ଆଜି ଆକ୍ଚୁଆଲି ପଖାଳ ଖାଇନଥାନ୍ତି, ମାମା କହିଲେ କି ତୁ ନିଜେ ରୋଷେଇ କରିଦେ, ଭାତ ବସେଇକି ଖାଇଦେବୁ ବୋଲି। ତ ମୁଁ ତାକୁ କାଲି କହିଥିଲି କି ନା ନା, ତୁ ମୋ ପାଇଁ ପଖାଳ କରିଦେ, ସହଜ ସୁବିଧା ଉପାୟ, ଆଉ ଏତେ କିଏ କଷ୍ଟ କରିବ, ଘରେ ମାମା ନାହିଁ, ତାପରେ ପୁଣି ନିଜେ ରୋଷେଇ କର, ସବୁଦିନ ତ ସେଇଆ ହିଁ ଚାଲିଛି। ତ ମାମା କହିଲେ ତୁ ବାସ୍ ଏମିତି କରିଦେ, ଆଜି ମୁଁ ଟିକେ ଖାଣ୍ଟି ଓଡ଼ିଆଣୀ ଖାଇବା ଖାଇବି। ତ ସେଥିପାଇଁ ମୁଁ ବନେଇ ଦେଇଥିଲା, ମାମା ପଖାଳ ବନେଇକି ଯାଇଥିଲା, ମୁଁ ଏଗୁଡ଼ା ସବୁ ବନେଇଦେଲି। ତ ବେଶୀ ଡେରି କାହାକୁ, ତ ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦେବି। ହେଲେ ଆଜି ମାନେ ଏକା ପଖାଳ ଖାଇବାକୁ ମୋର ମନ ଲାଗୁନାହିଁ, କାହିଁକିନା ମୁଁ ସବୁବେଳେ ମାମା ସହିତ ହିଁ ପଖାଳ ଖାଏ, ତ ବହୁତ ହି ବଢ଼ିଆ ଲାଗେ। କ'ଣ ମାମା ତାର ସବୁ ଏମିତି ଦଳି ଦିଏ, ମାନେ ଯେଉଁ ଆମ୍ବୁଲ ଆଉ ଯେତିକି ସବୁ ପୋଡ଼ା ଆଇଟମ୍, ତ ସେସବୁ ଦଳି ଦିଏ। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ତ ପୋଡ଼ା କିଛି ଜିନିଷ ତ ହେବନି, ନହେଲେ ମୁଁ ଆହୁରି ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇଥାନ୍ତି। ଭାବୁଥିଲି ବଡ଼ି ଚୁରିକି ଖାଇଥାନ୍ତି, ବାକି ବଡ଼ି ମୋତେ ଏତେ ଲାଇକ୍ ନୁହଁ, ତ ସେଥିପାଇଁ ମୁଁ ବଡ଼ି ଚୁରିଲିନି। ତ ମୁଁ ଯାଏ ଏବେ ଖାଇବି ପଖାଳ। ଆଣ୍ଡ ଆପଣମାନେ ପଖାଳ ସହିତ କ'ଣ ଖାଆନ୍ତି ସେଇଟା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇବେ। ଆଉ ଟିକେ ମାଛଟା ହେଇଥିଲେ ତ ପଖାଳଟା ବହୁତ ସୁନ୍ଦର ହିଁ ଉଠି ଯାଇଥାନ୍ତା, ବାକି ମାଛ ତ ନାହିଁ। ତ ଛାଡ଼ନ୍ତୁ, ଆମେ ଦେଶୀ ଖାଇବାରେ ଏନ୍ଜୟ କରିବା। କାଲିକା ବାସି ପଖାଳ ନା, ତ ସେଥିପାଇଁ ପଖାଳଟା ବହୁତ ହି ଟେଷ୍ଟି ହେଇଛି, ମାନେ ପୁରା ସୁନ୍ଦର ଲାଗୁଛି।
ପଖାଳ ତ ୱାଓ ହେଇଥିଲା, ହେଲେ ତା ସହିତ ଆଳୁ ଭଜାଟା ଏତେ ସୁନ୍ଦର ହେଇଥିଲା, ଜବରଦସ୍ତ ହେଇଥିଲା। ଆଣ୍ଡ ମୁଁ ବି ଜାଣିନାହିଁ କି ମୁଁ ଏତେ ସୁନ୍ଦର ଆଳୁ ଭଜା ବନେଇ ପାରେ। ଯାହା ହଉ, ମୋ ଭିତରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଆଜି ଜାଣିଲି।
ମୁଁ ବେଳେବେଳେ ଭାବୁଛି ଫୁଡ଼୍ ବ୍ଲଗ୍ ବନେଇଲେ ଭଲ ହୁଅନ୍ତା ବୋଲି। ବାକି ଜାଣିନାହିଁ, ମୁଁ ତ ଏବେ ଯେହେତୁ ଖାଇବା ପିଇବା ଟିକେ କମେଇ ଦେଇଛି, ତ ସେଥିପାଇଁ ଛାଡ଼। ଆଜି ମୁଁ କେମିତି ଏନ୍ଜୟ କରୁଛି, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ମୁଁ ଖାଇବା ଭିତରେ ନା ମୁଁ ଆକ୍ଚୁଆଲି କହିବାକୁ ଭୁଲି ଯାଇଛି। ଆପଣମାନେ ବି ଟିକେ ନିଅନ୍ତୁ, ଖାଇଦିଅନ୍ତୁ। ଆକ୍ଚୁଆଲି ମୁଁ ପଖାଳ ବହୁତ କଙ୍ଗାଳି। ମୁଁ ଯେତେବେଳେ ଆକ୍ଚୁଆଲି ମୟୂରଭଞ୍ଜରେ ରହୁଥିଲି ନା, ତ ମୟୂରଭଞ୍ଜରେ ଆମର ସବୁଦିନ ରାତିରେ ପଖାଳ ଖିଆଯିବ। ବାକି ମୁଁ ଯେତେବେଳେ ପୁଣି ବାଲେଶ୍ୱରକୁ ଆସିଲି, ଯେହେତୁ ମୁଁ ଛୋଟଟି ପାଖରୁ ତ ବାଲେଶ୍ୱରରେ ହିଁ ଅଛି ମାମୁଁ ଘରେ, କିନ୍ତୁ ମୋ ଭଉଣୀମାନେ ସବୁଦିନ ସେମାନେ ପଖାଳ ଖାଇକି ରାତିରେ ଶୁଅନ୍ତି। ତ ସେଇସବୁ ମୋ ଦ୍ୱାରା ଆଉ ହଜମ ହୁଏନି, କାହିଁକିନା ମୁଁ ଇସନଫୁଲିଆ ଲୋକ, ମୋତେ ମାନେ ବହୁତ ହି ଥଣ୍ଡା, ଆଉ ସେଥିପାଇଁ ମୁଁ ଟିକେ ପଖାଳ ଖାଏନି। ମୁଁ ବହୁତ ଜଗି ଜଗି, ମାନେ ବର୍ଷର ଥରେ, ଦୁଇଥର କି ତିନି ଥର ଏମିତି ଖାଏ, ବର୍ଷର ୱାନ୍ ଇୟର୍ର 365 ଡେର ଥରେ। ତ ଲେଟ୍ ଇଟ୍, ଯାହା ବି କୁହନ୍ତୁ, ଭଜାଟା ବହୁତ କମ୍ ଟାଇମ୍ ଭିତରେ ହେଲା, କିନ୍ତୁ ବହୁତ ହି ଟେଷ୍ଟି ହେଇଛି। ଆଉ ଗୋଟେ ଟିକେ କଞ୍ଚା ଟାଇପ୍ର ଅଛି, କାହିଁକିନା ମୁଁ ତାକୁ ବେଶୀ ସିଝେଇଲିନି। ପଖାଳ ସହିତ ଟିକେ କଞ୍ଚା କଞ୍ଚା ଟିକେ ଆଳୁ ହେଇଥିବ, ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏମିତି ସାରା କଥା। ଖାଇଲା ବେଳେ ଆକ୍ଚୁଆଲି ମାମା କଥା ମୋର ବହୁତ ମନେ ପଡ଼ୁଛି, କାହିଁକିନା ମାମା ସହିତ ମୁଁ ସବୁବେଳେ ଖାଏ, ଆଉ ଖାଇକି ଗୋଟେ ଅଭ୍ୟାସ ବି ହେଇଯାଇଥିଲା କି ଏମିତି ତା ସହିତ ଖାଇବାର। ତ ମାମା ନାହିଁ, ମାମା ଯାଇଛି ଜୟ ଜଗନ୍ନାଥ, ମାନେ ଆମର ଯିଏ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଯାଇଛି। ମୁଁ ବବଲୁକୁ କହିଥିଲି କି ତୁ ସେଠି ଭିଡ଼ିଓ ବନେଇକି ଆଣିବୁ ବୋଲି, ବାକି ସିଏ ଟିକେ ଯେହେତୁ ଏବେ ମାନେ ଏଇ ବ୍ଲଗ୍ ସହିତ ଏତେ କନେକ୍ଟେଡ଼ ନୁହଁ, ତ ସେଥିପାଇଁ ମୋତେ ଷ୍ଟ୍ରିକ୍ଟଲି ମନା କରିଦେଲା କି ନା ଭାଇ, ମୁଁ ବନେଇ ପାରିବିନି, ମୁଁ ଯାଉଛି ଏନ୍ଜୟ କରିବା ଲାଗି, ଏନ୍ଜୟ କରିକି ଆସିବି। ଛାଡ଼, ତ ମୁଁ ବି ଯାଇଥାନ୍ତି, ବାକି ଘରେ ଯେହେତୁ କେହି ନାହାନ୍ତି, ତ ସେଥିପାଇଁ ମୋତେ ଏକା ରହିବାକୁ ପଡ଼ିଲା। ଆଣ୍ଡ ମୁଁ ବହୁତ ଥର ପୁରୀ ଯାଇଛି, ତ ମାମା ବାବା କେବେ ଯାଇନାହାନ୍ତି। ତ ମୁଁ କହିଲି ତମେମାନେ ଯାଅ, ପୁଣି କେବେ ନେକ୍ସଟ ଟାଇମ୍ ଆମେମାନେ ପୁରା ଅଲ୍ ଫ୍ୟାମିଲି ମିଶିକି ଯିବୁ। ତ ସେ ହଠାତ୍ ପ୍ଲାନିଂରେ ଆଉ ହଠାତ୍ ସେମାନେ ଯାଇଛନ୍ତି ଆଣ୍ଡ କାଲି ସେମାନେ ପଳେଇ ଆସିବେ। ଯେହେତୁ ମୁଁ ଆଜି ଏକା ରହିଛି, ତ ସେଥିପାଇଁ ମୁଁ ଭାବିଲି ଚାଲ ଏକାର ବି, ମାନେ ୱିଦାଉଟ୍ ଫ୍ୟାମିଲି ବିନା ବି କେମିତି କ'ଣ କରୁଛି, ଘରେ କ'ଣ ସବୁ କରୁଛି, ସେସବୁ ଗୋଟେ ବ୍ଲଗ୍ ବନେଇଦେବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ ବୋଲି। ଆଉ ଯଦି ବି କିଛି ମିଷ୍ଟେକ୍ ରହୁଛି ନା, ଦେନ୍ ମୋତେ ଆପଣମାନେ ନିହାତି ଜଣେଇବେ ଆଣ୍ଡ ମୁଁ ଜାଣି ବି ପାରିବି ନା କି ମୋର ଏଇ ମିଷ୍ଟେକ୍ଟା ରହିଲା, ଆଣ୍ଡ ନେକ୍ସଟ ଭିଡ଼ିଓ ବେଳକୁ ମୁଁ ତାକୁ କ'ଣ କରିବି ନା ସଂଶୋଧନ କରିପାରିବି। ତ ମୁଁ ଏବେ ଟିକେ ଶାନ୍ତିରେ ଖାଇଦିଏ। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା ବେଳେ ମୁଁ ଭିଡ଼ିଓ ବନେଇଛି। ଆଣ୍ଡ ମୁଁ ସତରେ କହୁଛି, ମୁଁ ଖାଇଲା ବେଳେ କେବେ ବି ମାନେ ଭିଡ଼ିଓ ବନେଇବାକୁ କମ୍ଫର୍ଟେବଲ୍ ହେଇପାରୁନି। ମୋତେ ଟିକେ ଶାନ୍ତି ମନରେ ଖାଇବା ଦରକାର। ବାସ୍ ମୁଁ ଶାନ୍ତିରେ ଖାଇବି ଆଉ ଟିକେ ମୋତେ ଶାନ୍ତି ଲାଗିବା ଦରକାର। ମୁଁ ଏମିତି ମାନେ କ୍ୟାମେରା ସାମ୍ନାରେ ନା ମୁଁ ବସିକି ଖାଇ ପାରେନି। ତ ମୁଁ ମୋର ଆଉ ଯେତିକି ଯାହା ବି ପଖାଳ ଅଛି, ମୁଁ ସେତିକି ଟିକେ ଏନ୍ଜୟ କରିକି ଖାଏ। ତ ସେତେ ପର୍ଯ୍ୟନ୍ତ ମୁଁ ଯାଏ ଟିକେ ଶାନ୍ତିରେ ଖାଇଦିଏ ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଦିନସାରା ମୁଁ କ'ଣ କ'ଣ କରୁଛି। ଆଣ୍ଡ ମୁଁ ପୁଣି ଆଉ ଥରେ ରେଡ଼ି ହେଇଯାଇଛି। ଏବେ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ କହିଥିଲି ଯେମିତିକି ମୋ ସିନିୟର ମାନେ ଆସିବେ, ତ ତାଙ୍କୁ ଦେଖା କରିବାକୁ ଯିବି ବୋଲି। ତ ଏବେ ରେଡ଼ି ହେଇଯାଇଛି। ଏବେ ବାଜିଲା କେତେ? 5ଟା 10 ବାଜିଲା। ଆଣ୍ଡ ମୁଁ ଯାଉଛି ଏବେ ତାଙ୍କୁ ମିଟ୍ କରିବି। ଆଣ୍ଡ ସେଠି ମୋତେ ଲାଗୁଛି ଆମେ ବହୁତ ସାରା ଏନ୍ଜୟ କରିବା ବୋଲି। ଆଣ୍ଡ ସେସବୁକି ବି ମୁଁ ମାନେ କ୍ୟାପଚର୍ କରିବି ଆଣ୍ଡ ଆପଣମାନଙ୍କୁ ବି ଦେଖେଇବି। ତ ଏବେ ମୁଁ ଯାଏ, ଘରେ ତାଲା ମାରିଦେଇଛି and this is my stall, ଚାବି ସବୁକିଛି ଡନ୍ କରିଦେଇଛି। ଏବେ ମୁଁ ଯିବି କେଉଁଠି ତ ସେମାନଙ୍କୁ ଦେଖା କରିବା ଲାଗି। ତ ଚାଲନ୍ତୁ ଏବେ ଯିବା। କିଛି ତ କୁହ।
ମୁଁ କ'ଣ କହିବି?
କିଛି ବି, ଏମିତି କିଛି ବି।
ରୋପନା।
ହଁ, ହେଲା, ବ୍ଲଗ କରୁଛ, ମରିଯାଏ ପ୍ରଭୁ।
ସିଧା ସିଧା ସିଧା।
ହେଇଛି।
ରସିନ ସିନିୟରଙ୍କର ଫଟୋ ସୁଟ୍ ଚାଲିଛି, ସେପଟେ ଦେଖ।
ହଉ, ମୁଁ ୟା ପରେ ଯୋଉ ଚ୍ୟାନେଲ
ରୁହ, ଗୋଟେ ଜାଗାରେ ତ ଷ୍ଟେବଲ ରୁହ।
ଆଟଲିଷ୍ଟ।
ହେଇଗଲି ଭାଇ। ମୋର ଯୋଉ ଖୋଲିବ ନୂଆ ଚ୍ୟାନେଲଟା, ପ୍ଲିଜ ସବସ୍କ୍ରାଇବ କରିଦେବେ ସମସ୍ତେ।
ଚ୍ୟାନେଲର ନାଁଟା ବି?
ଅନସ୍କ୍ରିପ୍ଟେଡ।
ମା ମା ମା।
ସେଥିରେ କ'ଣ ଛଡ଼ାଯିବ ଭିଡ଼ିଓ?
ଅନସ୍କ୍ରିପ୍ଟେଡ ରସ୍। ଅବ ତକ ଖାଲି ସର୍ଟସ୍ ଗୁଡ଼ା ପଡ଼ିଛି, ୟା ପରେ ଆସିବ ଅପକମିଂ।
ଓକେ।
ଏଇଟା କୋଉ ଜାଗା, କ'ଣ ନାହିଁ, କ'ଣ ପାଇଁ ଆମେ ଆସିଛୁ, ମୁଁ ସବୁ ଜଣେଇବି। ବାକି କେବଳ ଆପଣମାନେ ଟିକେ ଦେଖନ୍ତୁ କ'ଣ ଚାଲିଛି, ତାପରେ ମୁଁ ଆପଣମାନଙ୍କୁ ସବୁ କଥା ଜଣାଉଛି।
ଆରେ ସେତିକି ତ ଆଟଲିଷ୍ଟ ଫଟୋଗ୍ରାଫ କର।
ଇଏ ସବୁ ଭାବୁଛନ୍ତି ମାନେ ଆଉ କିଛି ଦିନ ପରେ ଯିବେ ବାହାଘର ଫଟୋ ସୁଟ୍।
ଆରେ ପଳେଇ ଆସ, କ'ଣ କରିବ ସେଇ ଜହ୍ନର ଫଟୋ?
ବାହାରୁଛି ନା ମାଣ୍ଡୁରେ ଯେମିତି ଉଠଉଛନ୍ତି।
ସଇଲା ତମର? ସରିଲା ତମର? ସଇଲା ତମର ସରିଲା?
ସେମିତି ଉଠଉଛ। ତାର ସରିଗନି।
ତାଙ୍କର?
ତାଙ୍କର ସରିଗନି।
ଆରେ ସେତିକି ଥାଉ ଦିଦି।
ଆଉଥରେ ଯାଉଛି।
କାହିଁକି? କୋଉଥିପାଇଁ?
ପଳେଇ ଆସିବି।
ପଳେଇ ଆସିବେନି? ଆରେ ତମେ
ଆଉ ତୁ ଆସନ୍ତୁନି କି?
ନା, ରହିଯାଉନନି ସେଇଠି ଦି ଜଣ ଯାକ।
କହୁଛି ଦିଟା କୁଟା ଆଉ ଗୋଟେ ଗୋଟେ ବାଡି ରହିଯାଉଛି।
ମାନେ କି ପୋଜ! କଣ ପାଇଁ? ଆରେ ସେତିକି ତ ଥାଉ, ସେ ଜହ୍ନ ବି କାନ୍ଦିବ ଲାଷ୍ଟରେ କି ମୋର ଏତେ ସାରା ଫଟୋ ଉଠଉଛ।
ଷ୍ଟୋରେଜ ଆଉ ମାତ୍ର ବାବା।
ସଇଲା ଫଟୋ ଉଠା ସଇଲା କମ୍ପ୍ଲିଟ୍।
ବାଲେଶ୍ୱର ଯେଉଁମାନେ ମୋ ବ୍ଲଗ ଦେଖୁଛନ୍ତି, ସେମାନେ ତ ଜାଣି ଯାଇଥିବେ ଏଇ ଜାଗାର ନାଁ କ'ଣ। ଯେଉଁମାନେ ବାହାରୁ ଦେଖୁଛନ୍ତି ବ୍ଲଗ, ଏଇ ଜାଗାର ନାଁ ହେଉଛି ବାଲିଘାଟ ପୋଲ। ଆମେ ଆସିଥିଲୁ, ମାନେ ଏଇ ଜହ୍ନର ଫଟୋ ଉଠେଇବା ଲାଗି ଆମେ ଆସିଛୁ।
ଫଟୋ ଉଠେଇଛି ଦେଖ, ଯାଇଥିଲା ବସିକି ପେଟେଇକି।
ଟିକେ ଦେଖିବା।
ଏଇ ପେଟେଇକି ବସିକି ଶୋଇପଡ଼ିକି ଉଠେଇଲା ଫଟୋ ଉଠେଇକି।
ଏ ପ୍ରଭୁ!
ଆମ ଛାତ୍ରୁ ଆହୁରି ଭଲ ଫଟୋ ଆସିବ।
ଏ ପ୍ରଭୁ, ଜହ୍ନ ମାମା ଆଜି ସତରେ କାନ୍ଦିବ ଲାଗିଲାଣି।
କାନ୍ଦିବନି, ସେ କାଲିକା ବାହାରିବନି ଲାଜରେ। ସେ ଏଇଟା ଭଲ ଅଛି, ତମେ ଏଇଟାରେ କଣ?
ହଁ, ଚଳିବ,
ଏଇଟା ଭଲ ଲାଗୁଛି, ଚଳିବ।
ଚଳିବ।
ପୋଲିସ ବାଲା ହେଲା ବୋଲି।
ପୋଲିସ ବାଲା ମାନଙ୍କୁ ରାଗ ବେଶୀ। ଅଙ୍କଲ ପୁରା ଠିକ ଧରୁଛନ୍ତି କଥା।
କାହିଁ ପୋଲିସ ବାଲା କାହିଁକି ଅଧିକ ରାଗ ଖାଇବେ ଯେ?
କାହିଁକି ଖାଇବ?
ଅଧିକ ରାଗ ଖାଇଲେ ସେମାନେ ଅଧିକ ରାଗି ହେବେ।
ରାଗିବ।
ପବ୍ଲିକ ହଇରାଣ ହେବେ ତାପରେ।
ହଁ।
ଅଙ୍କଲ କୁହ।
ଟିକେ ଦବନି। ଆମେ ଖାଇସାରୁ, ତାପରେ ଆମେ ଦେଖା ହଉଛୁ।
ହଉଛି।
ଅଙ୍କଲ ଏପଟେ।
ଦେଖ, ବିଦ୍ୟାର ଲୋଭ ପକେଇବ ଗୁପଚୁପର ବିଦ୍ୟାର।
ଅଙ୍କଲ ଆପଣ ବିଦ୍ୟା
ମୁଁ ଏଟା ଖାଇବି।
ତାଙ୍କୁ
ଲଙ୍କା ଦିଆଯାଇଛି।
ରଶ୍ମିନ ସିନିୟରଙ୍କୁ ଲଙ୍କା ଦିଆହେଲା।
ମାନେ ଏଇ ଏରିଆର କହିବା ପାଇଁ ଗଲେ ବେଷ୍ଟ।
ତମର ବିନା ଲଙ୍କା।
ଓକେ, ମତେ ୱିଦାଉଟ୍ ଲଙ୍କାରେ ଦବ, ଲଙ୍କା ଦବନି।
ଗୋଟେ ଖାଇକି ଦେଖ।
ଗୋଟେ ଖାଇକି କ'ଣ ଦେଖିବି? ଆ ଭିତରେ କେତେଟା ଲଙ୍କା?
ଗୋଟିଏ ଅଛି।
ଖାଉନି ଏଇଟା।
ହଉ ତ ବାଏ କହିଦେଇକି ତ ଯାଅ।
बाय, फिर मिलेंगे चलते चलते।
Okay, bye.
ମୁଁ ଅଛି।
ହଉ ତାହେଲେ ବାଏ ସୁନିଆ। ଆମେ ତ ତମେ ବି ଯିବ ବା ଏବେ?
ଅଛି, ଚାଲ।
କୋଉଠିକି ଯିବା ମାନେ ମୁଁ ତମକୁ ସେଇଠିକି ଛାଡ଼ିଦେବି।
ହଁ, ସେଇଠିକି ହିଁ ଯିବା।
ହଉ ତ ହେଲା, ଚାଲ ଚାଲ ଯିବା। ବାଏ ବାଏ ବାଏ, ସେଇ ଆଗରେ ଗଲେ ମୁଁ ଆଉ ବନେଇ ପାରିବିନି ନା, ଆଗରେ କାହିଁକି ଘର ଅଛି, ମତେ କଣ ଛାଡ଼ିଦେବ।
ବାଏ। Bye bye bye.
ଥକିଗଲି ମୁଁ, ସିରିୟସଲି ପୁରା ଥକିଗଲି। ଆପଣମାନେ ଦେଖୁଥିଲେ ସିନିୟର୍ସ ମାନେ ଆସିଥିଲେ, କେମିତି ମଜା କରୁଥିଲେ, ମସ୍ତି କରୁଥିଲେ। ବହୁତ ସାରା ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଯେହେତୁ ସୁପର ସିନିୟର ତ ଥିଲେ, ସେଥିପାଇଁ ଟିକେ ଟିକେ ତ ଡର ଲାଗେ ୟାର, କାଳେ ସିନିୟର କ'ଣ ଭାବିବେ, ସେଥିପାଇଁ ଆକ୍ଚୁଆଲି ମୁଁ ବନେଇଲିନି। ହେଲେ ବି ମୁଁ ଯେତେ ବି ଭିଡ଼ିଓ ବନେଇଛି, ସିନିୟର୍ସ ମାନେ ମୋତେ ସେତିକି ଫିଲ୍ କରେଇନାହାନ୍ତି କି ସେ କିଛି ଭାବୁଛନ୍ତି ବୋଲି। ଆଣ୍ଡ thank you. ସେ ଫଟୋ ଦେଇଦେଇଛି, ଦେଖିଦିଅନ୍ତୁ। ସିଏ ହେଉଛି ଜାହ୍ନବୀ ସିନିୟର। ତ ଜାହ୍ନବୀ ସିନିୟରଙ୍କୁ ମୁଁ ଚିହ୍ନିଥିଲି ଏନ୍ସିସିରେ ଆଣ୍ଡ ସିଏ ହେଉଛନ୍ତି ମୋର ବେଷ୍ଟ ସିନିୟର। ତ ଏବେ ଯାହାର ଫଟୋ ଏବେ ଯେ ଲାଗିଛି, ସେଟା ସିଏ ହେଉଛନ୍ତି ରଶ୍ମିନ ସିନିୟର। ଆଣ୍ଡ ରଶ୍ମିନ ସିନିୟର ମୋର ମାନେ 6-7 ବାଲା ସିନିୟର। ସେତେବେଳଠୁ ସେ ଥିଲେ। ମୁଁ ତାଙ୍କ ସହିତ ମିଶିକି କବାଡ଼ି ଖେଳୁଥିଲି ଆଣ୍ଡ ସେତେବେଳେ ସିଏ ମୋର କବାଡ଼ିରେ ସିନିୟର ଥିଲେ ଆଣ୍ଡ ତାପରେ ଏନ୍ସିସିର ସିନିୟର୍ସ ହେଲେ। ଆଣ୍ଡ ସିରିୟସଲି ରଶ୍ମିନ ସିନିୟର ସେତେବେଳେ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ଅଛନ୍ତି ଆଉ ବହୁତ ମିକ୍ସ। ତ ଚାଲ, କିଛି ନାହିଁ, ମୋତେ ବହୁତ ହ୍ୟାପି ଲାଗିଲା, ସିନିୟରମାନଙ୍କ ସହିତ ଦେଖା ହେଲା, ମଜା ହେଲା, ମସ୍ତି ହେଲା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତାପରେ ମୁଁ ଏବେ ଯିବି ଫ୍ରେଶ୍ ହେବା ପାଇଁ ଆଣ୍ଡ ଫ୍ରେଶ୍ ହେଇକି ରାତିରେ ମୋତେ କିଛି ଖାଇବା ବନେଇବାକୁ ଇଚ୍ଛା ହିଁ ନାହିଁ। ମୁଁ ବନେଇଥିଲି ଆଳୁ ଭଜା, ସେଟା ଅଛି ଆଣ୍ଡ ମୁଢ଼ି ଖାଇଦେଇକି ଶୋଇପଡ଼ି ଭାବୁଛି। ମାମା ନାହିଁ ଯେହେତୁ ମୋତେ ଭଲ ଲାଗୁନଥିଲା। ମାମା ସହିତ ଟିକେ ଏବେ କଥା ହେଲି, ଟିକେ ମୋତେ ଶାନ୍ତି ଲାଗିଲା। ଆସିକି ମୁଁ ବସିକି ଟିକେ କଥା ହେଲି ମାମା ସହିତ ଆଣ୍ଡ ମାମା ବି ତାର ବହୁତ ସାରା ଏକ୍ସପିରିଏନ୍ସ ସେୟାର କରିଥିଲା, ଯେଉଁଟାକି ମାନେ ସେ ଆସିଲେ ଆପଣମାନଙ୍କୁ ସେୟାର କରିବ ତା ସହିତ କ'ଣ କ'ଣ ହେଇଛି ସେଠି ଆଉ କ'ଣ ଶିଖିବାକୁ ପାଇଲା। ଜଗା ଦର୍ଶନ କରିବାକୁ ଯାଇଛି, ପୁରୀ ଯାଇଛି, ସେଠି ପୁଣି କ'ଣ ନୂଆ ଶିଖିବାକୁ ପାଇଲା, ସେସବୁ ବି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଆଣ୍ଡ ମାମା କାଲି ଛାଡ଼ି ପରଦିନ ଆସିଲା ପରେ ସିଏ ଆପଣମାନଙ୍କୁ ନିହାତି କହିବ ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ମୁଁ ଯିବି, ଟିକେ ଫ୍ରେଶ୍ ହେଇଯିବି, ତାପରେ ମୁଁ ଆସି ଆପଣମାନଙ୍କ ସହିତ କଥା ହେବି। ମୋତେ ବହୁତ ଭୋକ ଲାଗୁଥିଲା, ବାକି ଏବେ ଲାଗୁନି। କ'ଣ ପାଇଁ ନା ମୁଁ ଖାଇଦେଇକି ପଳେଇ ଆସିଛି ଗୁପଚୁପ୍ ସିନିୟରମାନଙ୍କ ସହିତ। ଆଣ୍ଡ ତାପରେ ଭାବୁଛି ଆଜି ରାତିରେ କ'ଣ ଖାଇବି, ଇଚ୍ଛା ତ ନାହିଁ।
କିଛି ଖାଇବା ଲାଗି। ହେଲେ ମାମା ଯେହେତୁ ମୋତେ କହିଛି କି ନାଇଁ, ତୁ ଖାଇକି ଶୋଇବୁ ବୋଲି, ତ ମୁଁ ଭାବୁଛି ମୁଁ ମାମା ସକାଳୁ କରିକି ଯାଇଥିଲା, ଆଳୁ କଷା କରିକି ଯାଇଥିଲା ଏଣ୍ଡ ମୁଁ ତାକୁ ରଖିଦେଇଛି ଫ୍ରିଜ୍ରେ। ଆଉ ମୁଁ ନିଜେ ଆଳୁ ଭଜା ଯେଉଁ ଭାଜିଥିଲି ତ ପଖାଳ ଖାଇବା ଟାଇମ୍ରେ, ତ ସେଇଟା ବି କିଛି ଅଛି, ସେଟାକୁ ମୁଢ଼ି ସହିତ ଲଗେଇକି ଖାଇଦେବି ବୋଲି ଏତିକି ମୁଁ ଭାବିଛି। ଏଣ୍ଡ ମୁଁ ସେଇଆ ହିଁ କରିବି। ମୋତେ ମାମା ନାହିଁ ନା ମାନେ ଯେହେତୁ, ତ ସେଥିପାଇଁ ମୋତେ କିଛି ଭଲ ଲାଗୁନି। ସିରିୟସଲି ଆଜି ଫିଲ୍ କରୁଛି କି ମାନେ କଟକରେ ଥିଲାବେଳେ ତ ସେମିତି ଲାଗେ, କିନ୍ତୁ ଯେହେତୁ ଏଠିକି ଆସିଲା ପରେ ମୋତେ ଲାଗିଲା କି ନା, ଏଇଟା ଘର କିଛି ଲାଗିବନି ବୋଲି। କିନ୍ତୁ ନା, ମାମା ବିନା ସିରିୟସଲି ମୋ ଜୀବନ ଅଧୁରା। ସିରିୟସଲି ମୁଁ ଯେତେ ରାଗେ, ଯେତେ ଯାହା କରେ, ମାମା ମୁଆଁ। ତ ଚାଲ, କିଛି ନାହିଁ, ମୁଁ ଯାଏ। ତ ମୁଁ ପୁଣି ଆସିକି ଆପଣମାନଙ୍କ ସାମ୍ନାରେ ହାଜର ହେଇଯିବି। ତ ଏବେ ପାଇଁ ବାଏ।
ମୁଁ ଆପଣମାନଙ୍କୁ କହିଥିଲି କି ଯେମିତି ଆଳୁ ଭଜା ଟିକେ ବଞ୍ଚିଯାଇଥିଲା, ଆଉ ଏତିକି ଟିକେ ଆଳୁ ଭଜା ଯାହାକି ମୋ ପେଟରେ ମାନେ ଯାଇନଥିଲା, ତ ସେତିକି ଆଳୁ ଭଜା ଥିଲା। ଆଣ୍ଡ ମୁଁ ଚୁଡ଼ାକୁ ଧୋଇ ଦେଇକି ଭାବିଲି ଯାଏ ଚୁଡ଼ା ଉପମା କରିକି ଖାଇଦେବି, ଆଉ କ'ଣ ବନେଇବି? ମୁଢ଼ି ଖାଇ ଖାଇ ମୋତେ ବି ବିଜାର ଲାଗିଲାଣି। ଆଣ୍ଡ ମୁଁ ଆସିଗଲି ଏଠି ଚୁଡ଼ା ଉପମା ବନେଇବାକୁ ସିମ୍ପଲ୍ ୱେରେ। ତ ଆପଣମାନେ କେମିତି କ'ଣ ବନାନ୍ତି ମୁଁ ତ ଜାଣିନି। ଆଣ୍ଡ ମୋ ଯେହେତୁ ମାମା ନାହିଁ, ତ ସେଥିପାଇଁ ମୋତେ ଟୋଟାଲି ଇଚ୍ଛା ହେଉନି। ମୁଁ ଏମିତି ନର୍ମାଲ୍ ଏମିତି ସେମିତି କରିକି ଖାଇଦେଉଛି। ବାକି ମୁଁ ଜାଣିବି ନାହିଁ ସିରିୟସଲି, ମୁଁ ଯେମିତି ଆଜି ବନେଇଛି ସେସବୁ ଖାଇବା ମୁଁ ନିଜେ ଖାଇପାରିବି ତ? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ମାନେ ମୁଁ କ'ଣ ରୋଷେଇ କରିଛି ଆଉ କେମିତି ଟେଷ୍ଟ ହେଇଛି। ମୁଁ ହିଁ ନିଜେ ଆପଣମାନଙ୍କୁ ସବୁ ଜଣେଇବି। ଯେହେତୁ ଚୁଡ଼ା ସନ୍ତୁଳାଟା ପୁରା ସିମ୍ପଲ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଏଡ଼୍ କରିଦେଲି ଟମାଟୋ ସସ୍, ଯାହାଫଳରେ ଟିକେ ଖଟା ମିଠା ଲାଗିବ ଆଉ ମୋତେ ଟିକେ ଭଲ ଲାଗିବ ଖାଇବା ଲାଗି। ତ ଏବେ ମୋର ଫାଇନାଲି ହେଇଗଲା ଚୁଡ଼ା ସନ୍ତୁଳା। ତ ଯାଏ ମୁଁ ଏବେ ଟିକେ ଖାଇଦିଏ। ଚୁଡ଼ା ସନ୍ତୁଳା ତ ହେଇଗଲା, ବାକି ଏପଟେ ମୁଁ ବସେଇ ଦେଇଛି କ୍ଷୀର, ଯେଉଁଟାକି ମୁଁ ଆଦୌ ପିଏ ନାହିଁ। ତ ମୁଁ ଯାଏ ଆଗ ଖାଇଦିଏ, ପେଟ ପୂରିକି ଖାଇଦିଏ, ଦେନ୍ ମୁଁ ପୁରା ଘୋର ନିଦ୍ରାରେ ଯେମିତି ଆରାମସେ ଶୋଇପାରିବି।
କିଏ ଖାଏ ଏଗୁଡ଼ାକ? ମୁଁ ଏତେ ମାତ୍ରାରେ ଲେମ୍ବୁ ଚିପୁଡ଼ି ଦେଇଛି, ପୁରା ହାଲକା ପିତା ହେଇଯାଇଛି ଆଉ ଲୁଣ ହେଇନାହିଁ। ତ ଚଳିବ, ଖାଇଦେବି, ଆଉ ଉପାୟ ହିଁ ନାହିଁ। ମାମା ନଥିଲେ ଏଇଭଳିଆ ହିଁ ଖାଇବାକୁ ପଡ଼େ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। କ'ଣ କମି ରହିଲା ନିହାତି ମୋତେ କହିବେ। ଆଉ ମୋ ମାମାକୁ ବହୁତ ମିସ୍ କରୁଛି। ତ ମୁଁ ଏତିକି ଖାଇସାରିଲା ପରେ ଆରାମସେ ଶୋଇବି, ଏବେ ନିଦରେ ଆରାମସେ ଶୋଇବି। ତ ମୁଁ ଚାଲିଲି, ବାଏ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।